ନାଇଁ ବିପ୍ଳବ, ମୁଁ ତମର କିଛି କଥା ଶୁଣିବିନି, ମନା କଲି ପରା।
ଶିଖେଇ ଦିଅ ନା ପ୍ଲିଜ ଭାଉଜ। ନାଇଁ ଭାଉଜ, ମନା କରନି ଭାଉଜ। ଆମ କ୍ଲବର ଆନୁଆଲ ଫଙ୍କସନରେ ସଙ୍ଗ କମ୍ପିଟିସନ ହେଉଛି, ସେଥିରେ ମୁଁ ଭାଗ ନେଇଛି ଭାଉଜ। ଫଙ୍କସନଟା ଆଉ 10 ଦିନର ବାକି ରହିଲା। ଏବେଠାରୁ ଯଦି ପ୍ରିପାରେସନ ନ କରିବି, ସେତେବେଳେ କ'ଣ ଭଲରେ ଗୀତଟା ଗାଇପାରିବି?
ବିପ୍ଳବ, ତମେ କ'ଣ ଯେ କହୁଛ ମୁଁ ତମ କଥା କିଛି ବି ବୁଝିପାରୁନି। ଏ ଘରେ କିଛି ଭୁଲ ନ କରିକି ବି ପିସା ଆଉ ତମ ଭାଇଙ୍କ ଠାରୁ ମୁଁ ଅନେକ ମାଡ଼ଗାଳି ଖାଉଛି। ଦେଖ ବିପ୍ଳବ, ମୋତେ ଗୀତ ଶିଖିବା ପାଇଁ ତମେ ବାଧ୍ୟ କରନି, ତାହା ନହେଲେ ତମ ଭାଇ ମୋତେ ଏ ଘରୁ ବାହାର କରିଦେବେ।
ତମ ବିପ୍ଳବ ପାଖରେ ଥିବା ପର୍ଯ୍ୟନ୍ତ ତମର କେହି କିଛି କ୍ଷତି କରିପାରିବେନି ଭାଉଜ। ମନା କରନି ଭାଉଜ, ତମେ ଗୀତଟା ଶିଖେଇ ଦିଅ ନା ଭାଉଜ।
ଓହୋ ବିପ୍ଳବ, ତମେ ବୁଝିନ କାହିଁକି? ମୁଁ କି ଗୀତ ଜାଣିଛି ଯେ ମୁଁ ତମକୁ ଶିଖେଇଦେବି? ପ୍ଲିଜ୍ ବିପ୍ଳବ, ମୋତେ ତମେ ବାଧ୍ୟ କରନି, ମୁଁ ତମକୁ ଶିଖେଇ ପାରିବିନି।
ମିଛ କହି ମୋ ମନକୁ ବୁଝେଇ ଦେଇପାରିବନି ଭାଉଜ। ମୁଁ କ'ଣ ଜାଣିନି ତମେ ସ୍କୁଲ କଲେଜ କମ୍ପିଟିସନରେ ଭାଗ ନିଅ, ଆୱାର୍ଡ଼ ମଧ୍ୟ ହେଇଛ। ଗୋଟେ ଭଲ ଗାୟିକା ହିସାବରେ ତମ ଅଞ୍ଚଳରେ ତମର ନାଁ ଅଛି। ମୁଁ ଗୀତ ଗାଇ ଆମ କ୍ଲବ କମ୍ପିଟିସନରେ ଆୱାର୍ଡ଼ ହୁଏ, ସେଟା କ'ଣ ତମ ନାଁ ନୁହଁ? ନାଇଁ ଭାଉଜ, ମନା କରନି, ତମକୁ ତମ ବିପ୍ଳବର ନିୟମ ଭାଉଜ।
ହଉ, ହେଲା ହେଲା, ଠିକ ଅଛି। ଗୀତଟା ମୁଁ ଯେମିତି ଗାଉଛି ତମେ ସେମିତି ମୋ ସହିତ ଗାଇବା ପାଇଁ ଚେଷ୍ଟା କର। ଆସ, ଆରେ ଆସ କହୁଛି। ବିପ୍ଳବ, ଗୀତଟାକୁ ଠିକ ଏମିତି ଗାଇବ।
ନାଇଁ ହଉନି ଭାଉଜ, ମୋର କାହିଁକି ଜମା ହଉନି।
କ'ଣ କହିଲ? ଜମା ହଉନି?
ନାଇଁ ଭାଉଜ,
ଚେଷ୍ଟା କଲେ ସବୁ କିଛି ହେଇପାରିବ। ମୁଁ ଯେମିତି ଗାଉଛି ତମେ ମୋ ସହିତ ସେମିତି ଗାଇବା ପାଇଁ ଚେଷ୍ଟା କର। ଆରେ କାହା କହୁଛି?
ନାଇଁ ହଉନି ଭାଉଜ। ଠିକ ଅଛି ଭାଉଜ, ତମେ ଗୋଟେ କାମ କର, ଗୀତଟାକୁ ଆରମ୍ଭରୁ ଶେଷ ଯାଏଁ ଗାଇଦିଅ। ମୁଁ ସମ୍ପୂର୍ଣ୍ଣ ଶୁଣି ସାରିବା ପରେ ବାହାରେ ଏକା ଏକା ବସି ଅଭ୍ୟାସ କରିନେବି।
ହଉ ହେଲା ବାବା ହେଲା, ଗୀତଟାକୁ ମୁଁ ଗାଇ ଦଉଛି, ତମେ ମନ ଦେଇ ଶୁଣ। ଦେଖ ବିପ୍ଳବ, ଗୀତଟାକୁ ତମେ ଠିକ ଏମିତି ଗାଇବ।
ଜୀବନର ମାନେ ଯିଏ ବୁଝିଛି, ସୁଖ ଦୁଃଖ ସବୁ ଭୁଲି
କର ସେ ଗୀତ ଗାଇବା। ଏ ବର୍ଷା, ମୁଁ ତତେ ପଚାରୁଛି, ଏଇଟା ଘର ନା ସଙ୍ଗୀତ ମହାବିଦ୍ୟାଳୟ?
ନାଇଁ, ମାନେ କଥା କ'ଣ କି,
ଏତେ ଜୋର ପାଟି କରି ଗୀତ ଗାଇବା ପାଇଁ ଏ ବଙ୍ଗଳା ଭିତରେ ସାହସ ହେଲା କେମିତି?
ଦେଖ, ମୁଁ କ'ଣ କହୁଥିଲି କି,
ଆରେ ବନ୍ଦ କର, ତୋ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଆମ ଘରେ ଟେଲିଭିଜନ କି ଟେପ୍ ରେଡ଼ିଓର ଅଭାବ ନାହିଁ ଯେ ତୁ ଲତା ମଙ୍ଗେଶକର କରି ଗୀତ ଗାଇବୁ ଆଉ ଏଠି କିଏ ଶୁଣିପାରିବ।
ଭାଉଜଙ୍କର କିଛି ଦୋଷ ନାହିଁ ଭାଇ। ମୁଁ ଭାଉଜଙ୍କୁ ବାଧ୍ୟ କରିଥିଲି ଗୀତ ଗାଇବା ପାଇଁ।
କାହିଁକି? କ'ଣ ପାଇଁ?
ଆମ କ୍ଲବର ଆନୁଆଲ ଫଙ୍କସନ ଲିଷ୍ଟରେ ନାଁଟା ଦେଇଦେଇଛି ତ, ସେଥିପାଇଁ ଭାଉଜଙ୍କୁ ବାଧ୍ୟ କରି ଭାଉଜଙ୍କ ଠାରୁ ଗୀତଟା ଶିଖୁଥିଲି।
ଆଜି ଗୀତ ଗାଇବାକୁ କହିଲୁ, ଗାଇଦେଲା। କାଲି ଘୁଙ୍ଗୁର ବାନ୍ଧିବାକୁ କହିବୁ, ବାନ୍ଧିଦବ। ଆଉ ଏ ବଙ୍ଗଳା ଛାଡ଼ି ବାହାରେ ଯୋଉ କୋଉ ବାଇ କୋଠି ଭିତରେ ନାଚ କରିବା ବି ଆରମ୍ଭ କରିଦବ।
ଏକଥା କହିଲା ବେଳେ ତମ ଜୀବତରେ ଲେଉଟି ଗଲାନି? ହଁ ବା, ତମ ଭଳିଆ ମଦୁଆ ମାତାଲଙ୍କ ଠାରୁ କଣ ବା ଭଲ କଥା ଆଶା କରିବି?
ବିପ୍ଳବ,
ତମେ ଏ କ'ଣ କରୁଛ? ସାମାନ୍ୟ ଟିକେ ଭୁଲ ପାଇଁ ତମେ ବିପ୍ଳବଙ୍କ ହାତ ଉଠେଇ ମାରିପାରିଲ?
ଆଉ ଭାଉଜ, ମନ ଦୁଃଖ କରନି। ମୋ ଭୁଲ କଲେ ସମସ୍ତଙ୍କୁ ଏମିତି ମାଡ଼ ଖାଇବାକୁ ହୁଏ। ମୋ ଭୁଲ ପାଇଁ ମୋ ବଡ଼ ଭାଇ ମତେ ମାଇଲେ, ତଥାପି ମୋ ମନରେ ଦୁଃଖ ନାହିଁ। ତଥାପି ଏ ଜୀବନରେ ଭାଇ ପଣିଆକୁ ସମ୍ମାନ ଜଣାଉଛି ଭାଉଜ।
ବିପ୍ଳବ,
ତମ ବିପ୍ଳବ ଆଜି ମହାଭାରତର ବେଲାଲ ସେ ନେଇଯାଇଛି ଭାଉଜ। ସତ କହିଲେ ମୁଣ୍ଡ କାଟି ଦିଆଯିବ, ତଥାପି ମୁଁ ସତ କହିବି ଭାଉଜ, କାହିଁକି ନା ମୋ ନାଁ ବିପ୍ଳବ, ମୋ ବେଲାଲ ସେ। ଏ ମହାଭାରତ ଯୁଦ୍ଧରେ ମୁଁ ପ୍ରଥମ ସାକ୍ଷୀ ଆଉ ଶେଷ ସାକ୍ଷୀ।
ବିପ୍ଳବ, ମୋ କଥା ଟିକେ ଶୁଣ। ବିପ୍ଳବ, ମୋ କଥା ଟିକେ ଶୁଣ। ବିପ୍ଳବ, ମୋ କଥା ଟିକେ ଶୁଣ।
ଆହେ ବୀରବର ଲକ୍ଷଣ କାହିଁ ଦେଇଗଲୁ ଏ କଷଣ। ବୁଝିଲ ବର୍ଷା, ତମ ଲାଗି ବିପ୍ଳବର ମୁହଁଟା ବଢି ଯାଉଛି ଦିନକୁ ଦିନ। ଯଦି ବିପ୍ଳବଟା ଏମିତି ଲଗାମ ଛଡ଼ା ହେଇଯାଏ, ତାହେଲେ ତାର ରାଗଟା ମୁଁ ତମ ଉପରେ ସୁଝେଇବି।
ବୈଶାଖ, ବୈଶାଖ,
କଣ ହେଲା ପିଉସା?
ହରିଶ ଭାଇ ଆସିଲେଣି।
ମାମୁଁ ଆସିଛନ୍ତି? କାହାନ୍ତି? କୋଉଠି
ବୈଶାଖ,
ମାମୁଁ?
ମାମୁଁ।
ଉଠ ମା, ଉଠ। ଆଚ୍ଛା ବୋହୂ, ମୁଁ ଶୁଣୁଛି ତମେ କୁଆଡ଼େ ମୋ ଭଣଜାର ମଦ ପିଆକୁ ବିରୋଧ କରୁଛ।
ହଁ ମାମୁଁ, ଆପଣ ଯାହା ଶୁଣିଛନ୍ତି ସବୁ ଠିକ୍ ଶୁଣିଛନ୍ତି। ମଦକୁ ବାରଣ କରି ମୁଁ ଆଜି ମାଡ଼ ଗାଳି ସେସବୁ ସହୁଛି ମାମୁଁ।
ତମର ସୌଭାଗ୍ୟ, ବୈଶାଖଟା ତମ ଦେହରେ ଆଜି ଯାକେ ଆଇରନ୍ ଚଲେଇ ଦେଇନି।
ମାମୁଁ,
ମାମୁଁ ହରିଶ ପଟ୍ଟନାୟକ ଯୋଉଟେ ଭଣଜା ମଦ ପିଇବାକୁ ତା ହାତରେ ବୋତଲ ଧରେଇ ଦିଏ, ସେଠି ତମେ ବିରୋଧ କରିବାକୁ ତମେ କିଏ? ଜାଣିଛ ବୋଉ, ମୋ ଭଣଜା ମଦ ନ ପିଇଲେ ତା ମାଇଣ୍ଡଟା କାମ କରେନି। ତା ମାଇଣ୍ଡଟା କାମ ନ କଲେ ସେ କଣ ଯେ କରି ପକାଏ। ଆଉ ତମେ ସେଠି ବିରୋଧ କରିବାକୁ ତମେ କଣ କରିବ?
ମାମୁଁ, ଆଜି ସବୁ ଶୁଣିଲା ପରେ ମୁଁ ନିଜକୁ ବିଶ୍ୱାସ କରିପାରୁନଥିଲି। ହେଲେ ନିଜ ଆଖିରେ ସବୁ ଦେଖି ସାରିଲା ପରେ ମୁଁ ଆଜି ଭାବୁଛି।
ହଁ, ଭାବେ ଭାବେ ଭାବେ।
ରେ ବୈଶାଖ, ଦେଖିଲୁ ଦେଖିଲୁ, ଗୋଟେ ଭଲ ମାଲଟେ ଆଣିଛି, ନେଲୁ ନେଲୁ।
ମାମୁଁ।
ଆ ଆ ନେ।
ହଇଲୋ, କଣ ଭାବୁଛୁ? ନାଇଁ ନାଇଁ, କଣ ଭାବୁଛୁ? ମୁଁ
ଭାବୁଛି ଏଇଆ ଯେ ଏ ଯୁଗର ମାମୁଁ ଆଉ ସେ ଯୁଗର ମାମୁଁ କୌଣସି ଗୁଣରେ ବି କମ୍ ନୁହେଁ।
ବୋହୂ,
ଆସୁଛି ମାମୁଁ, ଯଦି ମୁଁ କିଛି ଭୁଲ କରିଥାଏ ତାହେଲେ ଠିକଟା କ'ଣ ଆପଣ ବୁଝିବା ପାଇଁ ଚେଷ୍ଟା କରିବେ। ଆସୁଛି।
ଦେଖୁଛନ୍ତି ତ ମାମୁଁ, ଏ ଖାଲି ବିପ୍ଳବର ସାହସରେ ବର୍ଷା ମୁହଁଟା ବହୁତ ବଢ଼ିଗଲାଣି।
ଆରେ ଭାବି ଦୁଃଖ ଲାଗୁଛେ, ଏ ପର୍ଯ୍ୟନ୍ତ ସେ ବର୍ଷାର ମୁହଁଟାକୁ ତୁ ବନ୍ଦ କରିଦେଇ ପାରିଲୁନୁ।
ମାମୁଁ।
ଆରେ ଯାହା ହେଲେ ବି ତୋର ଗୋଟେ ସ୍ୱତନ୍ତ୍ର ପରିଚୟ, ତୁ ଏ ହରିଶ ପଟ୍ଟନାୟକର ଭଣଜା। ଯେତେବେଳେ ଏଇ ଛୋଟ କଥା, ଏଇ ମାମୁଲି କଥାକୁ ତୁ ନିଜେ ସଲ୍ଭ କରିପାରୁନୁ, ତାହେଲେ ମୁଁ ଆଉ କାହାକୁ କଣ କହିବି? ହଁ,
ଏ କଥା ତୁମେ ଟିକେ ବୈଶାଖକୁ ଭଲ କରି ବୁଝେଇଦବ ହରିଶ ଭାଇ। ଆଜିଠୁ ନ ଜଗିଲେ ସେ ବର୍ଷାର ସାହସଟା ବହୁତ ବଢିଯିବ, ଆମ ଘରକୁ ଆସି ଆମକୁ ଶାସନ କରିବା ଆରମ୍ଭ କରିଦେବ।
ତୁ ଜମା ବ୍ୟସ୍ତ ହନା ବିଜୁ, ମୁଁ ଆସିଛି ମାନେ ନିଶ୍ଚୟ ଗୋଟାଏ ଫାଇନାଲ କରି ଯିବି।
ବିଜୁଳି କଥାରେ।
ଆଚ୍ଛା ବିଜୁ, ତୁ ଟିକେ ବାହାରକୁ ଯିବୁ, ମୁଁ ଏ ବୈଶାଖକୁ ଟିକେ ଶାସନ କରିବାର ଫର୍ମୁଲାଟା ଟିକେ ଶିଖେଇବି। ଯା, ତୁ ବାହାରକୁ ଯା। ଆରେ ବୈଶାଖ, ତୁ ଏଯାଏଁ ଟିକେ ମାଲଟା ଶେଷ କରିନୁ? ଆରେ ନେଲୁ ନେଲୁ, ନେ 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 ବାପା ନେ। ବୁଝିଲୁ ବୈଶାଖ, ଆରେ ମୁଁ ଗୋଟେ ଅସୁବିଧାରେ ପଡ଼ିଯାଇଛି ରେ, ମୋର ନିହାତି 25 ଲକ୍ଷ ଟଙ୍କା ଦରକାର।
ଦେବୀ, ମାମୁଁ ଯେତେବେଳେ ଭଣଜାର ସବୁ ଦୁଃଖ ସୁଖ ବୁଝୁଛନ୍ତି, ମାମୁଁ ପାଇଁ କ'ଣ ଭଣଜା ଏତିକି କରିପାରିବନି?
ଓ ମୋ ସୁନା ଭଣଜାଟା ପୁରା। ନେଲୁ ବାପା, ଏ ବାପା, ଏ ଖାଲି ପେପରଟା ଟିକେ ସିଗ୍ନେଚରଟା କରିଦେଲୁ ବାବା।
ନିଅ ମାମୁଁ, ମୋ ସିଗ୍ନେଚର ଲାଇନଟା ଟିକେ ଅଙ୍କା ବଙ୍କା ହେଇଗଲା।
ତୁ ଜମା ଚିନ୍ତା କରନା, ଅଙ୍କା ବଙ୍କା ଲାଇନଟାକୁ ଏ ମାମୁଁ ପୁରା ସିଧା କରିଦବ।
ମାମୁଁ, ଭିତରକୁ ଆସ ମାମୁଁ, ମୁଁ ଆପଣଙ୍କୁ ଡାଇନିଂରେ ଅପେକ୍ଷା କରିଛି।
ହଁ ହଁ, ଯା ଯା। ବସା ପାଲିରେ ଦାନ ଗଡ଼େଇ ମାମୁଁ ପେଟକୁ ଆଉ ଭୋକ ନାହିଁ ଭଣଜା। ମୁଁ ଖାଲି ଭାବୁଛି କୋଉ ଦାନଟା ପକେଇଲେ ଏ ମାନଗୋବିନ୍ଦର ସବୁ ସମ୍ପତ୍ତି ମୋ ନାଁରେ ହବ। 6 3 9 ନା କଚେ ପୁଅ ବା। ଆଚ୍ଛା, ହ୍ୟାଲୋ ଇନ୍ସପେକ୍ଟର, ମୋ ମାମୁଁ କହୁଛି। ଆରେ କାମ କେତେ ବାଟ ଗଲା? କଣ କହିଲ? ବିବେକ ଦାସ ବର୍ତ୍ତମାନ ତମ କଷ୍ଟଡିରେ ଅଛି? ଠିକ ଅଛି, ଠିକ ଅଛି,